କ୍ରିକେଟ ଜଗତରେ ଦୁଃଖର ଲହରୀ। 39 ବର୍ଷ ବୟସରେ ଚାଲିଗଲେ ଭାରତର ପୂର୍ବ ଅଧିନାୟକ। ଭାରତର ପୂର୍ବତନ ଅଧିନାୟକ ମାତ୍ର 39 ବର୍ଷ ବୟସରେ ବିଶ୍ୱକୁ ବିଦାୟ ଦେଇଛନ୍ତି। ତାଙ୍କର ହଠାତ୍ ମୃତ୍ୟୁ ଖବର ତାଙ୍କର ପ୍ରଶଂସକକୁ ଚକିତ କରିଛି। ଦର୍ଶକ ବନ୍ଧୁ, କିଏ ଏହି ମହାନ ଖେଳାଳି, ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ଏହା ପୂର୍ବରୁ କମେଣ୍ଟରେ ଏହି ମହାନ ଖେଳାଳିଙ୍କର ଆତ୍ମାର ଶାନ୍ତି ପାଇଁ ଓମ୍ ଶାନ୍ତି ନିଶ୍ଚିନ୍ତ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ସମ୍ପ୍ରତି ଟିମ୍ ଇଣ୍ଡିଆ 22 ତାରିଖରୁ ଇଂଲଣ୍ଡ ବିପକ୍ଷରେ 5ଟି ଟି-20 ଏବଂ 3ଟି ଓଡିଆଇ ମ୍ୟାଚର ସିରିଜ ଖେଳିବାକୁ ଯାଉଛି ଏବଂ ଏହାପରେ ଭାରତ ଚାମ୍ପିୟନ ଟ୍ରଫି ମଧ୍ୟ ଖେଳିବ ଓ ଏଥିପାଇଁ ମଧ୍ୟ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହି ସମୟରେ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖରାପ ଖବର ଆସିଛି। ବାସ୍ତବରେ ବଙ୍ଗଳା କ୍ରିକେଟର ସୁଭଜିତ ବାନାର୍ଜୀ 39 ବର୍ଷ ବୟସରେ ବିଶ୍ୱକୁ ବିଦାୟ ଦେଇଛନ୍ତି। ସୁଭଜିତ ବାନାର୍ଜୀଙ୍କ ଦେହାନ୍ତ ଖବର ତାଙ୍କ ପ୍ରଶଂସକକୁ ଚକିତ କରିଛି। ଆମେ ଆପଣଙ୍କୁ କହିବୁ ଯେ ସୁଭଜିତ ତାଙ୍କ କ୍ୟାରିୟର ସମୟରେ ଇଷ୍ଟ ବେଙ୍ଗଲ କ୍ଲବର ନେତୃତ୍ୱ ମଧ୍ୟ ନେଇଥିଲେ। ସୁଭଜିତ ବାନାର୍ଜୀଙ୍କ ହଠାତ୍ ମୃତ୍ୟୁ ଘଟିଛି। ସୋମବାର ସକାଳେ ଜଳଖିଆ ଖାଇବା ପରେ ସେ ନିଜ କୋଠରୀକୁ ବିଶ୍ରାମ ନେବାକୁ ଯାଇଥିଲେ। ଏହାପରେ ସେ ଶୋଇବା ପରେ ଆଉ ଉଠି ନଥିଲେ। ଯେତେବେଳେ ତାଙ୍କ ପରିବାର ତାଙ୍କୁ ଡାକ୍ତରଖାନା ନେଇଥିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଶେଷଜ୍ଞଙ୍କ ଅନୁଯାୟୀ ସୁଭଜିତଙ୍କ ମୃତ୍ୟୁର କାରଣ ହେଉଛି ତାଙ୍କର ଅନିୟମିତତା ଜୀବନଶୈଳୀ। ତାଙ୍କର ଘନିଷ୍ଠ ବନ୍ଧୁ ଏବଂ ସାଥୀ ଖେଳାଳିମାନେ ତାଙ୍କ ମୃତ୍ୟୁ ଖବରକୁ ନେଇ ଚକିତ ହୋଇଥିଲେ। ଇଷ୍ଟ ବେଙ୍ଗଲ କ୍ଲବ ଏହାର ପୂର୍ବତନ ଅଧିନାୟକଙ୍କ ମୃତ୍ୟୁକୁ ନେଇ ଗଭୀର ସମବେଦନା ଜଣାଇଛି। ଏହି ଖେଳାଳିଙ୍କର ଆତ୍ମାର ଶାନ୍ତି ପାଇଁ ଆପଣମାନେ କମେଣ୍ଟରେ ଓମ୍ ଶାନ୍ତି ଓମ୍ ନିଶ୍ଚିତ ଭାବରେ ଲେଖିଦେବେ।